ଆହାରେ ପ୍ରକୃତି, ପ୍ରକୃତି, ପ୍ରକୃତି ସୁନ୍ଦର ତୋ ଛବି, ତୋ ଛବି, ତୋ ଛବି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର। ଆପଣମାନେ ଏବେ ଯେଉଁ କବିତାର ଝଲକ ଶୁଣୁଥିଲେ, ସେ କବିତାର ଲେଖିକା ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋ ପାଖରେ ଅଛନ୍ତି ଗୀତିକାର ଇଞ୍ଜିନିୟର ଗାୟତ୍ରୀ ତ୍ରିପାଠୀ ମ୍ୟାଡ଼ାମ। ମୋ ସହିତ ଖୁବ୍ କମ୍ ଦିନର ପରିଚୟ ଏବଂ ତା ଭିତରେ ତାଙ୍କର କବିତା ମାନେ ମୋତେ ଷ୍ଟୁଡ଼ିଓ ଭିତରକୁ ଟାଣି ଆଣିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ମ୍ୟାଡ଼ାମ ଜଣେ ଲେଖିକା ସହିତ ମଧ୍ୟ ଜଣେ କଣ୍ଠଶିଳ୍ପୀ। ତାଙ୍କ ଭିତରେ କବିତାର ଭରପୁର ମସଲା ରହିଛି ଆଉ ସେ ଏତେ ସୁନ୍ଦର କବିତା ଲେଖିଛନ୍ତି। ଆପଣଙ୍କ ତାଙ୍କର ଗୋଟିଏ କବିତାର ଏଇ ଝଲକ ଶୁଣିଲେ ପ୍ରତିଟି କବିତା ଆପଣଙ୍କୁ ବହୁତ ଆନନ୍ଦ ହେବ। ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ପ୍ରୋଜେକ୍ଟଟା ଆମେ କରି ମାନେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଏହା ପୁରା ନିଆରା ପ୍ରୋଜେକ୍ଟ। ଅର୍ଥାତ୍ ମୁଁ ଜାଣିନି ବୋଧହୁଏ ଏଇ ଟାଇପ୍ର ପ୍ରୋଜେକ୍ଟ ହେଇଛି କି ନ ହେଇଛି, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ହେଉଛି ଯେ ଏକପଦୀ ଛୋଟିଆ, ମାନେ 15-20 ସେକେଣ୍ଡ ପରେ ଗୀତଟି ପଳେଇ ଯାଉଛି। ଯେମିତି ଆମେ ଗୋଟେ ବହୁତ ବଡ଼ ଷ୍ଟୋରି ଆମେ ତିନି ପଦରେ ଦେଖେଇ ପାରୁଛେ, ସେମିତି ଆମେ ମଧ୍ୟ ଗୋଟିଏ ପଦରେ, ଏକ ପଦରେ ମଧ୍ୟ ଆମେ ଅନେକ କଥା ମ୍ୟାଡ଼ାମ ଦେଖେଇଛନ୍ତି। କହିବାର ଅର୍ଥ ହେଉଛି, ନା ସମୟ ଆପଣଙ୍କ ପାଖରେ ଅଛି, ନା ମୋ ପାଖରେ ଅଛି, ନା ମ୍ୟାଡ଼ାମ ପାଖରେ ଅଛି, ନା କାହା ପାଖରେ ଅଛି। ତେଣୁ ଆମେ ଅଳ୍ପ ସମୟ ଭିତରେ କେମିତି ଗୋଟେ ଗୀତର ଷ୍ଟୋରି ଲାଇନ୍ଟା ଆସିଯାଉଛି ଏବଂ ଯାହାକୁ କଣ୍ଠଦାନ ମ୍ୟାଡ଼ାମ ମଧ୍ୟ କିଛି କବିତାରେ କଣ୍ଠଦାନ କରିଛନ୍ତି। ଏହାକୁ ଗୀତ ନେବେନି, ଏହା ହିଁ ବିଲକୁଲ କବିତା। କବିତାଟାକୁ ଆମେ ସ୍ୱରରେ ଚାଣ୍ଟିଂ କରିଥାନ୍ତେ, ଆବୃତ୍ତି କରିଥାନ୍ତେ, କିନ୍ତୁ ସେଥିରେ ସ୍ୱର ସଂଯୋଜନା କରାଯାଇଛି। ଏଇ ଗୀତରେ ମୁଁ ସ୍ୱର ସଂଯୋଜନା କରିଛି ଏଇ କବିତାରେ ଏବଂ ଯାହାକୁ ପରିଚାଳନା କରିଛନ୍ତି ବିଭୁ ପ୍ରସାଦ ତ୍ରିପାଠୀ ଏବଂ କଣ୍ଠଦାନ କରିଛନ୍ତି ଓଡ଼ିଶାର ବିଶିଷ୍ଟ କଳାକାରମାନେ କରିଛନ୍ତି। ସେଥିରେ ମଧ୍ୟ ସନ୍ଦୀପ ମିଶ୍ର, ମ୍ୟାଡ଼ାମଙ୍କର ପୁଅ ନିଜେ ଅଛନ୍ତି ଭାରତ, ଆଉ ବଡ଼ ବଡ଼ କଳାକାରମାନେ ମଧ୍ୟ ଅଛନ୍ତି। ଆପଣମାନେ ଶୁଣିବେ ଏଇ କବିତା ଆପଣମାନଙ୍କର ଗାୟତ୍ରୀ କ୍ରିଏସନରେ ମୁକ୍ତିଲାଭ କରିବ। ତେଣୁ ଆପଣମାନେ ଏଇ ନିଆରା ପ୍ରୟାସକୁ ଭାବୁଛି ଆପଣମାନେ ଆମକୁ ଯଦି ଆଶୀର୍ବାଦ କରିବେ, ହଁ, ଯଦି କିଛି ଏଥିରେ ଭୁଲ ଭାଲ ଥିବ ମଧ୍ୟ ଆପଣମାନେ ଆମକୁ କ୍ଷମା କରିବେ ଏବଂ ଆମକୁ ମତାମତ ଦେବେ, ଉପଦେଶ ଦେବେ। ଆମେ ମାନେ କିଛି କିଛି ନୂଆ ଜିନିଷ ଆପଣମାନଙ୍କର ପାଖରେ ଆମେ ଉପସ୍ଥାପନା କରୁଛୁ, କାଳେ କିଛି ଭୁଲ ଥିବ, ଠିକ୍ ଥିବ। ଆଉ ମ୍ୟାଡ଼ାମ କିଛି କୁହନ୍ତୁ, କ'ଣ ଲେଖିବା ମାନେ କେମିତି ଲେଖିଲେ, କ'ଣ ଲେଖିଲେ? ଆଉ ମୁଁ ସ୍ପେସିଫିକ୍ ଯେତିକି ଜାଣିଛି, ମ୍ୟାଡ଼ାମ ହେଉଛନ୍ତି ଜଣେ ପୁରା କମ୍ପ୍ଲିଟ୍ ଗୋଟେ କଳାକାର ଫ୍ୟାମିଲି ଭିତରୁ ଆସିଛନ୍ତି।
ସଙ୍ଗୀତ ଜଗତକୁ ମୋର ଏଇଠି ଗୋଟେ ଅନନ୍ୟ ପ୍ରୟାସ। ମୁଁ କବିତା ଲେଖୁଥିଲି, କିନ୍ତୁ ଗୀତି କବିତା ମୁଁ ପ୍ରାୟ ଲେଖିନଥିଲି। କିନ୍ତୁ କେତେଜଣ ମୋର ସତ୍ ବନ୍ଧୁ ଯେଉଁମାନେ ମୋତେ ପ୍ରେରଣା ଦେଇକି ଯୋଗେଇଛନ୍ତି, ଯାହାଫଳରେ ମୁଁ ପ୍ରୟାସ କରିଛି ଗୀତି କବିତା ଲେଖିବା ପାଇଁ। ତାପରେ ଏକପଦୀ କବିତା ମୁଁ ଜମା ଲେଖିନଥିଲି, କିନ୍ତୁ ସାର୍ଙ୍କ ପ୍ରେରଣାରେ ମୁଁ ପ୍ରାୟ 2 ଘଣ୍ଟା ଭିତରେ 20ଟି ଏକପଦୀ କବିତା ଲେଖିଛି।
ଏ ପ୍ରେରଣା ଆପଣଙ୍କୁ କେମିତି ମିଳିଲା? ମାନେ ଗୋଟେ ଏତେ କମ ସମୟ ଭିତରେ ଆପଣ ଲେଖିଦେଲେ?
ପ୍ରେରଣା ମୋର ପ୍ରକୃତରେ ମୋର ପ୍ରେରଣା ହେଉଛି ମୋ ବୋଉ। ମୋ ବୋଉ ଗୋଟେ ପ୍ରଖ୍ୟାତ କବି ନହେଲେ ବି ସେ ଗୋଟେ ବଣମଲ୍ଲୀ, ଆଉ ସେ ବହୁତ ସୁନ୍ଦର ଲେଖି ଜାଣେ ଏବଂ ତାର ପ୍ରେରଣା ମୋର ଛୋଟ ଦିନୁ ମୋର ରକ୍ତରେ ଅଛି, ସେ ଭରିକି ଅଛି, ଯାହାକି ମୋତେ ମୁଁ ତ ଜାଣିନି, ଏଇ ଈଶ୍ୱର ପ୍ରଦତ୍ତ ଏବଂ ମୋ ପରିବାରର ବି ଅବଦାନ। ତେଣୁ ମୁଁ ତାକୁ କବିତାରେ ରୂପାନ୍ତରିତ କରିଛି ଅତି କମ୍ ସମୟ ଭିତରେ। ଏବଂ ସବୁଠୁ ବଡ଼ କଥା ଯେ କବିତା ଲେଖିବାଟା ଯେମିତି ଈଶ୍ୱର ପ୍ରଦତ୍ତ, ତାକୁ ସ୍ୱର ସଂଯୋଜନା କରିବା, ନିର୍ଦ୍ଦେଶନା ଦେବା, ସେଇଟା ମଧ୍ୟ ଗୋଟେ ଅନନ୍ୟ କଳା, ଆଉ ଯାହାକି ମୁଁ ଦେଖିବାକୁ ପାଇଲି ସାର୍ଙ୍କ ପାଖରେ। ଆଉ ସାର୍ ତାକୁ ବହୁତ ସୁନ୍ଦର ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଇନଷ୍ଟାଣ୍ଟ, ମାନେ ସେଇ ପର୍ଟିକୁଲାର ଟାଇମରେ ସାର୍ ସେଇଟାକୁ ସଂଯୋଜନା କରିଛନ୍ତି, ଅତି ସୁନ୍ଦର ଭାବରେ କରିଛନ୍ତି। ଆଉ ଇଏ ସମସ୍ତଙ୍କର ସମ୍ମିଳିତ ପ୍ରୟାସ। ଆଉ
ଏଇ ସମ୍ମିଳିତ ପ୍ରୟାସ ଭିତରେ ଆପଣଙ୍କ ବ୍ୟାକରେ ଆଉ କିଏ କିଏ ଅଛନ୍ତି?
ମୋର ବ୍ୟାକରେ ମୋର ପରିବାର ଡେଫିନେଟଲି, ମୋ ହଜବେଣ୍ଡ ମିଷ୍ଟର ପୀତାମ୍ବର ତ୍ରିପାଠୀ, ଯିଏକି ଭାରତୀୟ ତୈଳ ନିଗମରେ ଜଣେ ପଦସ୍ଥ ଅଫିସର, ସିଏ ମୋତେ ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦିଅନ୍ତି। ଆଉ ମୋର ସାଙ୍ଗସାଥିମାନେ ବି ବହୁତ ଭଲ ପାଆନ୍ତି ମୋର ଲେଖାକୁ, ସେମାନେ ବହୁତ ପସନ୍ଦ କରନ୍ତି, ମୋର ଇଞ୍ଜିନିୟରିଂ ସାଙ୍ଗମାନେ ଏବଂ ମୋର ସ୍କୁଲର ସାଙ୍ଗମାନେ।
ତ ମ୍ୟାଡ଼ାମଙ୍କର କହିବା କଥା, ମ୍ୟାଡ଼ାମଙ୍କର ଅନେକ ଲେଖା ରହିଛି, କିନ୍ତୁ ଯେ ଏକପଦୀ ଲେଖା ଆପଣମାନଙ୍କୁ କେମିତି ପସନ୍ଦ ଆସୁଛି ଆମେ ଦେଖିବା। ଯାହା ସ୍ୱର ସାହାଯ୍ୟରେ ଆପଣମାନଙ୍କୁ ଭେଟି ଦିଆଯାଉଛି। ଆପଣମାନେ ନିଶ୍ଚିନ୍ତ ପ୍ରତି ସପ୍ତାହରେ ଗୋଟେ ଗୋଟେ ଗୀତ ପଡ଼ିବ ଗାୟତ୍ରୀ କ୍ରିଏସନରେ, ୟୁଟ୍ୟୁବ୍ ଚ୍ୟାନେଲ ମ୍ୟାଡ଼ାମଙ୍କର ଅଛି।
କ୍ରିଏସନ୍।
ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ମତାମତ ଦିଅନ୍ତୁ। ଯଦି ଭଲ ନ ଲାଗିଲା, ତାହେଲେ ଆପଣମାନେ କ'ଣ ହେଲେ ଭଲ ଲାଗିବ, ଆପଣମାନେ ମଧ୍ୟ ମାନେ ଆମକୁ ଉପଦେଶ ଦିଅନ୍ତୁ।
ଆପଣମାନଙ୍କର ସୁଚିନ୍ତିତ ମତ ଆମକୁ ଆଗକୁ ବଢ଼ିବାକୁ ଆହୁରି ପ୍ରେରଣା ଦେବ ଏବଂ ଆମକୁ ଆହୁରି ନୂଆ ନୂଆ କ୍ରିଏସନ୍, କାହିଁକିନା କ୍ରିଏଟିଭିଟି ବା ସୃଜନଶୀଳତା ଏକ ଅନନ୍ୟ ବରଦାନ ପ୍ରଭୁଙ୍କର। ତେଣୁ ଆପଣମାନଙ୍କର ମତାମତ ବି ଆମକୁ ବହୁତ ଉତ୍ସାହିତ କରିବ ନୂଆ ନୂଆ ଜିନିଷ, ନୂଆ ନୂଆ କବିତାକୁ ସୃଷ୍ଟି କରିବାକୁ ଏବଂ ସାର୍ଙ୍କୁ ମଧ୍ୟ ନିର୍ଦ୍ଦେଶନା ଦେବାକୁ ପ୍ରେରଣା ଯୋଗାଇବ।
ତେବେ ଆସନ୍ତୁ, ଏକପଦୀ କବିତାରେ ଆମେ ସମସ୍ତେ ହଜିଯିବା ଆଉ ସବୁବେଳେ ସେଇ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ପଦରେ ଜଗନ୍ନାଥଙ୍କୁ କେବେ ପାଉଛେ, କେବେ ସୂର୍ଯ୍ୟଙ୍କୁ ପାଉଛେ, କେବେ ପ୍ରକୃତିକୁ ପାଉଛେ, ଯାହା ମ୍ୟାଡ଼ାମଙ୍କର ଲେଖା କହୁଛି। ଆଉ ଆସନ୍ତୁ ଆମେ ପୁଣି ମାନେ ଓଡ଼ିଶାର ଯେଉଁ ସାହିତ୍ୟ ସଙ୍ଗୀତ ଯେଉଁ ରହିଛି, ତାକୁ ଆମେ ପୁଣି ଆଗକୁ ନେବା ପାଇଁ କି ଆଗକୁ ନେବା ପାଇଁ ପ୍ରୟାସ କରିବା।
ଉଜ୍ଜୀବିତ କରିବା।
ଜୟ ଜଗନ୍ନାଥ।
ତାକୁ ଉଜ୍ଜୀବିତ ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ।